ଆପଣମାନେ ଜାଣିଥିବେ, ଗତ 2 ଦିନ ହେବ, ଆଜକୁ 2 ଦିନ ହେବ ସୋସିଆଲ ମିଡ଼ିଆରେ, ସବୁ ସୋସିଆଲ ମିଡ଼ିଆ ଭାଇରାଲ ହେଉଛି। ସ୍ଥାନୀୟ ବ୍ଲକ ବିଜୁ ଜନତା ଦଳ ସଭାପତି, ଯିଏକି ସ୍ଥାନୀୟ ବିଧାୟକ ଧ୍ରୁବ ସାହୁଙ୍କର ଅନ୍ତରଙ୍ଗ ବନ୍ଧୁ, ତାଙ୍କର ପୁଅ ପବିତ୍ର ଶିକ୍ଷାନୁଷ୍ଠାନର ପରିସରରେ ଦିନ ଦ୍ୱିପହରେ ଅଧ୍ୟୟନ ସମୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ମଦ ବିକ୍ରି ଖୁଲମ ଖୋଲା କରୁଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ମଧ୍ୟ ଯେଉଁ ବିଧାୟକ ଧ୍ରୁବ ସାହୁ ମହୋଦୟ 5T ରୂପାନ୍ତରୀକରଣ ନାଁରେ ନିଜର ବାହାବା କହି ଆତ୍ମପ୍ରଚାର କରୁଛନ୍ତି, 2 ଦିନ ନୀରବ କାହିଁକି?
ଦେଖନ୍ତୁ, ଆମ ରାଜନଗର ବ୍ଲକର ଯେଉଁ ବିଜେଡ଼ିର ସଭାପତି ଯେ ନିରଞ୍ଜନ ରାଉତ ଅଛନ୍ତି, ତାଙ୍କ ପୁଅ ସିଏ ରାଜନଗରର ଶିକ୍ଷା ଅନୁଷ୍ଠାନରେ ଏଣ୍ଡୁଳାପୁର କଲେଜ ଯେଉଁ ସଂସ୍କୃତ ମହାବିଦ୍ୟାଳୟରେ ଯେ ମଦ ବିକ୍ରି କରୁଥିଲା, ତାକୁ ବିଭିନ୍ନ ସୋସିଆଲ ମିଡ଼ିଆ କତିରୁ ଭାଇରାଲ ହେଲା। ତେଣୁ ସେ କଥାକୁ ପ୍ରଭାବିତ ହେଲା। ଯଦି ଯେଉଁ ଆମର ଓଡ଼ିଶା ସରକାର ଯେଉଁ ବାହା ବାହା ନେଉଛନ୍ତି 5T ଅନୁସାରେ ଯେଉଁ ଶିକ୍ଷାର ଅଗ୍ରଗତି ପାଇଁ ବୁଦ୍ଧି କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ କଲେଜରେ ମଦ ବିକ୍ରି ହେଉଛି, ଯିଏକି ବିଜେଡ଼ି ସଭାପତି ପୁଅ। ତେଣୁ ୟାକୁ ଆମେ ନିନ୍ଦା କରୁଛୁ। ଯେପର୍ଯ୍ୟନ୍ତ ସେ ପିଲାକୁ ଆରେଷ୍ଟ ନ କରାଯାଉଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ତୀବ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କିନ୍ତୁ ତାପରେ ତାର କାର୍ଯ୍ୟାନୁଷ୍ଠାନ ହେବ।